ଚାଲନ୍ତୁ ଜେଜେମା, ଧୀରେ ଏଇଠି ବସନ୍ତୁ। ଜେଜେମା, ଏଇଠି ଏମିତି ସମସ୍ତଙ୍କ ସାମ୍ନାରେ ବସିକି କଥାବାର୍ତ୍ତା ହେଲେ ମନ ଭଲ ଲାଗିବ। ଆପଣ କ'ଣ କରୁଛନ୍ତି? ରୁମ୍ଟା ଭିତରେ ବସିକି ରହୁଛନ୍ତି। ସେମିତି ସବୁବେଳେ ରୁମ୍ ଭିତରେ ବସିକି ରହିଲେ ମନ ଭିତରେ ବହୁତ ପ୍ରକାରର ଦୁଶ୍ଚିନ୍ତା ଆସିବ।
ମା, ଭାବୁଛି ଅଷ୍ଟ୍ରେଲିଆରେ ମୋର ଯେଉଁ ସବୁ ସମ୍ପତ୍ତି ଅଛି ତାକୁ ବିକ୍ରି କରିଦେଇ ବ୍ୟାଙ୍କ ଲୋନ୍ ସୁଝିଦେବି।
ବ୍ୟାଙ୍କ ଲୋନ୍? ତା ମାନେ ସଞ୍ଜୟ ଯାହା କହୁଥିଲେ ସେ କଥା କ'ଣ ସତ?
ସେସବୁ ବିକ୍ରି କରିଦେଲେ ତୋର ଭବିଷ୍ୟତ କ'ଣ ହବ ସିଦ୍ଧି?
ଏଠି ଭାଇଙ୍କର ଯାହା ସବୁ ଅଛି ସେସବୁ କ'ଣ ମୋର ନୁହେଁ ମା? ମନୀଷା ବୋହୂ, ମୁଁ ସଞ୍ଜୟକୁ ମେଡ଼ିସିନ ଆଣିବାକୁ ପଠେଇଥିଲି ମାଙ୍କର, ସେ ଆସିଲେଣି ନା ନାହିଁ?
କାହିଁ ଏ ପର୍ଯ୍ୟନ୍ତ ତ ସିଏ ଘରକୁ ଆସିନାହାନ୍ତି।
କିନ୍ତୁ ସେ ତ କେତେବେଳୁ ବାହାରିଗଲାଣି। ମେଡ଼ିସିନ ନେଇକି ଆସିବା ପାଇଁ ଏତେ ଡେରି କ'ଣ ହେଉଛି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି, କୋଉଠି ଅଛନ୍ତି ଜଣା ପଡ଼ିଯିବ। ଏଇ ତ ଆସିଲେଣି। ମୁଁ ତମ ପାଖକୁ ଫୋନ୍ କରିବାକୁ ଯାଉଥିଲି, ଏତେବେଳେ ଯାଏଁ କୋଉଠି ଥିଲ ତମେ?
ଟିକେ କାମ ଥିଲା, ସେଥିପାଇଁ ଆସିବା ପାଇଁ ଡେରି ହେଇଗଲା।
ମାଙ୍କର ମେଡ଼ିସିନ କ'ଣ କଲୁ?
ମେଡ଼ିସିନ? ଆରେ ହଁ, ଜେଜେମା ପାଇଁ ମେଡ଼ିସିନ ଆଣିବା ପାଇଁ ମୁଁ ତ ଭୁଲି ଯାଇଛି।
କ'ଣ କହୁଛୁ ତୁ? ମେଡ଼ିସିନ ଆଣିବାକୁ ଭୁଲିଗଲୁ? ଆରେ ମୁଁ ତ ତୋତେ କେବଳ ମେଡ଼ିସିନ ଆଣିବାକୁ ହିଁ ପଠେଇଥିଲି। ଏକ ତ ତୁ ଡେରିରେ ଆସି ଘରେ ପହଞ୍ଚିଲୁ, ତାପରେ ପୁଣି ମେଡ଼ିସିନ ବି ଆଣିନୁ। ଆଚ୍ଛା, କେମିତି ଖାଇବେ ମା ଏବେ ମେଡ଼ିସିନ? କ'ଣ ଖାଇବେ? କ'ଣ କରୁଥିଲୁ ଏତେ ସମୟ ଧରି ବାହାରେ?
ଦାଦା, ଏ ବାବଦରେ ମୁଁ ଆପଣଙ୍କ ସହିତ ପରେ କଥା ହେବି। ମୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ମନୀଷା, ତମେ ପ୍ରେସକ୍ରିପସନ୍ ରଖ, ଆଉ କାହା ହାତରେ ମେଡ଼ିସିନ ମଗାଇଦେବ, ମୁଁ ଆସୁଛି।
ହେ ସଞ୍ଜୟ, ସଞ୍ଜୟ ଶୁଣ, ସଞ୍ଜୟ, ଆରେ ତୋତେ ଡାକୁଛି ପରା ସଞ୍ଜୟ। କ'ଣ ହେଇଛି ତାର? ମୁଁ ତାକୁ ଡାକୁଛି ଅଥଚ ମୋ କଥା ନ ଶୁଣି ଚାଲିଗଲା।
ଦାଦା, ଆପଣ ଚିନ୍ତା କରନ୍ତୁନି, ମୁଁ ନିଜେ ଯାଉଛି ଜେଜେମାଙ୍କ ମେଡ଼ିସିନ ନେଇ ଆସିବି।
ଥାଉ ଥାଉ ମନୀଷା ବୋହୂ, ମୁଁ ଥାଉ ଥାଉ ସାମନ୍ତରାୟ ବଂଶର ବୋହୂ ପଦାକୁ ଗୋଡ଼ କାଢ଼ିବା ଉଚିତ ନୁହେଁ। ଦିଅ ସେ ପ୍ରେସକ୍ରିପସନ୍ ମଧ୍ୟ, ମୁଁ ଯାଇ ମେଡ଼ିସିନ ନେଇ ଆସୁଛି। ଦିଅ।
ସଞ୍ଜୟ ଏତେ ଟେନସନ୍ ଭିତରେ କ'ଣ ପାଇଁ ରହୁଛନ୍ତି? ମେଡ଼ିସିନ ପାଇଁ ଯାଇଥିଲେ, କିନ୍ତୁ ମେଡ଼ିସିନ ନ ଆଣିକି ଫେରି ଆସିଲେ, କହିଲେ ଭୁଲି ଯାଇଛି ବୋଲି। କଥା କ'ଣ? କିଛି ନା କିଛି ଘଟଣା ତ ନିଶ୍ଚୟ ଘଟିଛି ଯେଉଁଥିପାଇଁ ସଞ୍ଜୟ ଏତେ ଅନ୍ୟମନସ୍କ ରହୁଛନ୍ତି। କିନ୍ତୁ କ'ଣ ହେଇପାରେ ତାର କାରଣ? କ'ଣ ହେଇପାରେ? ଜେଜେମା, ମୁଁ ଟିକେ ଭିତରୁ ଆସୁଛି।
ଏ ଭଗିଆ ହଠାତ୍ ଏମିତି ଧନୀ ହେଇଗଲା କେମିତି? କୋଉଠି ଥିଲା ସିଏ? ଏତେ ସମ୍ପତ୍ତି ଏ କୋଉଠୁ ପାଇଲା? ଏଇ ଘରେ ଚାକର ହେଇକି ପଡ଼ିକି ରହିଥିଲା, ମୋରି ପାଦ ଚାଟୁଥିଲା। ଏବେ ଦାମୀ ଗାଡ଼ି, ହାତରେ ବେକରେ ସୁନା ଜିନିଷ କୋଉଠୁ ପାଇଲା ଇଏ? ସବୁଠୁ ବଡ଼ କଥା ହେଲା ସେ ଏତେ ଦିନ ଧରି କୋଉଠି ଥିଲା? ଏବେ ତ ଏ ଭଗିଆ ଯେଉଁଭଳି ଭାବରେ ଧନୀ ହେଇକି ଫେରିଛି, ମୋତେ ଲାଗୁଛି ଭଗିଆ ଆଉ ମୋର କୌଣସି କଥା ମାନିବନି। ଯିଏ ମୋତେ ସାମ୍ନାରେ ଦେଖି ଚିହ୍ନି ପାରୁନି, ସେ ମୋ କଥା କ'ଣ ମାନିବ? ଭଗିଆଟା ଅଣ୍ଡରଗ୍ରାଉଣ୍ଡ ହେଇକି ଥିଲା, ବହୁତ ଭଲ ହେଇଥିଲା। ଏବେ ସେ ଫେରି ଆସିଛି ମାନେ ବିପଦଟା ଡାଇରେକ୍ଟ ମୋ ଉପରେ। କାହିଁକି ନା ମୁଁ ତାକୁ ସୁପାରି ଦେଇ ଅନ୍ତରା ଭାଉଜଙ୍କୁ କିଡ଼ନାପ୍ କରିଥିଲି ବୋଲି ଅନ୍ତରା ଭାଉଜଙ୍କୁ ସେ ଯଦି କହିଦିଏ, ତାହେଲେ ତ ମୁଁ ଏବେ ଆଉ କାହାରି ଆଗରେ ମୁହଁ ଦେଖାଇ ପାରିବିନି। ନା ନା ନା, ଅନ୍ତରା ଭାଉଜ ଯାଇ ଭଗିଆକୁ ଦେଖା କରିବା ପୂର୍ବରୁ ମୋତେ ଯାଇ ଅନ୍ତରା ଭାଉଜଙ୍କୁ ଦେଖା କରିବାକୁ ପଡ଼ିବ। ହଁ, ମୋତେ ଯିବାକୁ ପଡ଼ିବ।
ଓ, ଏତେ ଥର ଫୋନ୍ଟା ଟ୍ରାଏ କରୁଛି, ତାଙ୍କ ଫୋନ୍ଟା ଲାଗୁନି। ମିଲାଙ୍କ ସାଙ୍ଗେ କେମିତି କଥା ହେବି? ହେସ୍।
ଭାଉଜ, ତମ ସହିତ ମୋର ଗୋଟେ ଜରୁରୀ କଥାବାର୍ତ୍ତା ଅଛି।
ରୁହ ସଞ୍ଜୟ, ମୁଁ ଟିକେ ତମ ଭାଇଙ୍କ ସାଙ୍ଗେ କଥା ହେଇସାରେ। ସେତେବେଳେ ତାଙ୍କ ଫୋନ୍କୁ ଲଗାଉଛି, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
ଭାଉଜ, ଭାଇ ସାନ ମାଙ୍କ ସହିତ ଟ୍ରେନରେ ଯାଉଥିବେ, ନେଟୱାର୍କ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ତାଙ୍କ ଫୋନ୍ଟା ଲାଗୁନି। ତେଣୁ ତାଙ୍କ ସହିତ ତମେ ପରେ କଥା ହେବ। ଆଗେ ମୁଁ ତମକୁ ଯେଉଁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି, ତମେ ସେଇ କଥା ଶୁଣ।
ସଞ୍ଜୟ, ଗୋଟେ ପଟେ ଭରତ ରିୟାକୁ ଛାଡ଼ିକି ମିଲିକୁ ବାହା ବୋଲି ବସିଲାଣି, ଆଉ ଗୋଟେ ପଟେ ବ୍ୟାଙ୍କ ବାଲା ମାନେ ଆସି ପହଞ୍ଚିଲେଣି ଘରକୁ ନିଲାମ କରିବେ ବୋଲି। ୟାଠୁ ବଳି ଆଉ କ'ଣ ଇମ୍ପୋର୍ଟାଣ୍ଟ ଖବର ଅଛି ସଞ୍ଜୟ, ତମେ ତ ଶୁଣିବାକୁ ଆସିଛ?
ଭାଉଜ, ମୁଁ ତମକୁ ଯେଉଁ ଖବର ଶୁଣିବାକୁ ଆସିଛି, ତମେ ସେ ଖବର ଶୁଣି ସାରିଲା ପରେ ତୁମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡିକି ପଡ଼ିବ। ତାପରେ ତମେ କ'ଣ କରିବ ତମେ ନିଜେ ବି ଜାଣିପାରିବନି।
ଆଚ୍ଛା, ତାହେଲେ କୁହ, କି ଖବର ନେଇକି ଆସିଛ?
ରୁହ ଭାଉଜ, ତମକୁ ସେ ଇମ୍ପୋର୍ଟାଣ୍ଟ କଥା କହିବା ପୂର୍ବରୁ ମୁଁ ଆଗ ଡୋରଟା ବନ୍ଦ କରିକି ଆସେ।
ଆରେ, ଇଏ ଅପାଙ୍କ ରୁମ୍ରେ ଭିତର ପଟୁ ଏମିତି ଡୋର୍ କ'ଣ ପାଇଁ ବନ୍ଦ କରିଦେଲେ? ଏମିତି କ'ଣ କଥା ଅଛି ଯେ ଭିତର ପଟୁ ଡୋର୍ ବନ୍ଦ କରିକି କଥା ହେବେ ଏମାନେ?
ଦାଦା, ଏ ବାବଦରେ ମୁଁ ଆପଣଙ୍କ ସହିତ ପରେ କଥା ହେବି। ମୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ମନୀଷା, ତମେ ପ୍ରେସକ୍ରିପସନ୍ ରଖ, ଆଉ କାହା ହାତରେ ମେଡ଼ିସିନ ମଗାଇଦେବ, ମୁଁ ଆସୁଛି।
ଆରେ ସଞ୍ଜୟ, ସଞ୍ଜୟ ଶୁଣ, ସଞ୍ଜୟ, ଆରେ ତୋତେ ଡାକୁଛି ପରା ସଞ୍ଜୟ।
ସଞ୍ଜୟ ଇମ୍ପୋର୍ଟାଣ୍ଟ କାମ ଅଛି କହି ସେଠୁ ଦାଦାଙ୍କ ପାଖରୁ ଚାଲି ଆସିଲେ, ତାଙ୍କ କଥା ଶୁଣିଲେନି। ଆଉ ଏଠି ଆସି ଭିତର ପଟୁ କବାଟ ବନ୍ଦ କରିକି କଥା ହେଲେଣି। ତା ମାନେ ନିଶ୍ଚୟ କିଛି ଖାସ୍ କଥା ଅଛି, ଯାହା ଏ ଦି ଜଣ ଯାକ ସମସ୍ତଙ୍କ ଅଜାଣତରେ କଥା ହେବାକୁ ଚାହୁଁଛନ୍ତି। କିନ୍ତୁ ସେ ଖାସ୍ କଥାଟା କ'ଣ? କ'ଣ ଏମିତି ହେଇପାରେ?
ହଁ ରମେଶ, ମୁଁ ତୋତେ ଯାହା କହିଥିଲି ତୁ ମୋ କାମ ସେୟା ଠିକ୍ ଠିକ୍ କରିଛୁ ତ? ହଁ ବାବା, ମୁଁ ତୋତେ ଯାହା କହିଥିଲି ମୋ କାମ ଠିକ୍ ସେ ସେମିତି ହେବା ଦରକାର। ଆଉ ଶୁଣ, ମୁଁ କାଲି ଯାଇକି ଘରେ ଯେମିତି ଦେଖିବି ମୋ କାମ ସବୁ ହେଇଯାଇଥିବ। ଓକେ? ଆରେ ତୁ ଡାଡିଙ୍କୁ ଫୋନ୍ କର ନା, ନହେଲେ ହରି କାକାଙ୍କୁ କହ, ସିଏ ତୋତେ ମୋ ରୁମ୍ ଦେଖେଇଦେବେ। ହଁ, ଓକେ, ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି, ବାଏ। ଏବେ ତ ମୋର କେବଳ ଗୋଟିଏ ଅପେକ୍ଷା, କେତେବେଳେ ମୁଁ ଘରକୁ ଫେରିବି ଆଉ ଘରେ ପହଞ୍ଚିବା ମାତ୍ରେ ପ୍ରଥମେ ମୁଁ ମୋ ରୁମ୍କୁ ଯିବି। ଭଗବାନ କରନ୍ତୁ ସେଠି ମୁଁ ଯାହା ଚାହୁଁଛି ତାହା ହେଇଯାଇଥିବା ଦରକାର।
କଥା କ'ଣ ସଞ୍ଜୟ? ଏମିତି କି ଇମ୍ପୋର୍ଟାଣ୍ଟ କଥା ଅଛି ଯେ ତମେ କବାଟଟା ବନ୍ଦ କରିଦେଉଛ?
ଭାଉଜ, କାନ୍ଥ ବାଡ଼ରେ ବି କାନ ଅଛି, ତେଣୁ ଆମକୁ ସିକ୍ୟୁରିଟି ଦୃଷ୍ଟିରୁ ଆଗୁଆ ଜାଗ୍ରତ ରହିବାକୁ ପଡ଼ିବ। ଭାଉଜ, ତମର ଭଗିଆ କଥା ମନେ ଅଛି ନା?
ଭଗିଆ, ଯିଏ ଆମ ଘରେ ଚାକର ହେଇକି ରହିଥିଲା ଆଉ ସବୁବେଳେ ଶାଶୁମାଙ୍କ ପଛରେ ପଡ଼ି ରହିଥିଲା, ସେଇ ଭଗିଆ ତ?
ହଁ ଭାଉଜ, ଭଗିଆ ଏଦିନ ପର୍ଯ୍ୟନ୍ତ କୋଉଠି ଥିଲା, କ'ଣ କରୁଥିଲା, ତା ବାବଦରେ ତମେ କିଛି ଜାଣିଛ କି?
ସେ ଭଗିଆ ବାବଦରେ ମୋର ଜାଣିବା କ'ଣ ଦରକାର ସଞ୍ଜୟ? ସେଇ ଭଗିଆ ମୋତେ କିଡନାପ୍ କରିକି କେତେ କଷ୍ଟ ଦେଇଥିଲା। ମୋତେ ଯଦି ତା ବିଷୟରେ କିଏ କହନ୍ତା, ମୁଁ ତାକୁ ସାଙ୍ଗେ ସାଙ୍ଗେ ପୋଲିସରେ ଦିଅନ୍ତି। ଖାଲି ସେତିକି ନୁହେଁ ସଞ୍ଜୟ, କାହା କଥାରେ ପଡ଼ିକି ସେ ମୋତେ କିଡନାପ୍ କରିଥିଲା, ମୁଁ ତାକୁ ସେ କଥା ହିଁ ପଚାରନ୍ତି।
ଆରେ ବାପରେ, ମୁଁ ତ ଯୋଉ କଥାକୁ ଡରୁଥିଲି ଅନ୍ତରା ଭାଉଜ ତ ସେଇଆ କରିବାକୁ କହିଲେଣି। ଏବେ ତାହେଲେ କ'ଣ ହବ?
କ'ଣ ଭାବୁଛ ସଞ୍ଜୟ? କ'ଣ ଏତେ ଚିନ୍ତା କରୁଛ? ତା ଛଡ଼ା ଏତେ ଦିନ ପରେ ତମର ଭଗିଆ କଥା କ'ଣ ପାଇଁ ମନେ ପଡ଼ିଲା? ମତେ ଲାଗୁଛି ୟା ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି।
ଅନ୍ତରା ଭାଉଜ ଏମିତି କ'ଣ କହୁଛନ୍ତି? ତାମାନେ ଇଏ କ'ଣ ସତରେ ଭଗିଆ ବାବଦରେ କିଛି ଜାଣିନାହାନ୍ତି? ତାହେଲେ ତ ବହୁତ ଭଲ ହେଲା। ମୋତେ ଏବେ ଆଗୁଆ ଯାଇ ସେ ଭଗିଆ ସାଙ୍ଗରେ ଦେଖା କରିବାକୁ ପଡ଼ିବ ଆଉ ତାକୁ ମୋଟିଭେଟ୍ କରିବାକୁ ପଡ଼ିବ।
ସଞ୍ଜୟ, ମୁଁ ପଚାରୁଛି ତମେ କ'ଣ ଭାବୁଛ ଆଉ କି ଇମ୍ପୋର୍ଟାଣ୍ଟ କଥା ମତେ କହିବ?
ନାଇଁ ଭାଉଜ, ମାନେ ମୁଁ ଆଜି ଜେଜେମାଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲି, ଆଉ ସେଠି ମୁଁ ଯାହା ଦେଖିଲି।
କ'ଣ କହିଲ ସଞ୍ଜୟ? ଭଗିଆ ସେ ଚାକର ଏତେ ବଡ଼ ଦାମୀ ଗାଡ଼ିରେ ଆସିକି ଦେହ ହାତରେ ଗହଣା ପୋତିହେଇକି ତମକୁ ଦେଖା କରିକି ଗଲା?
ହଁ ଭାଉଜ, ମୁଁ ଯାହା ଦେଖିଲି ମୁଁ ତମ ଆଖିକୁ ବିଶ୍ୱାସ କରିପାରୁନି।
ମୁଁ ବି ତମକୁ ଠିକ୍ ସେଇ କଥା କହୁଛି ସଞ୍ଜୟ, ତମ ଆଖି ଧୋକା ଖାଇଥିବ। ଆମ ଘରେ ରହିକି ଚାକର ଗୋଟେ ସେ ତୋରାଣୀ ପିଇକି ଝାଡ଼ୁ ଓଳେଇକି ସିଏ କୋଟିପତି ହେଇଯିବ, this is impossible.
ନାଇଁ ଭାଉଜ, ଭଗିଆକୁ ଚିହ୍ନିବାରେ ମୋ ଆଖି କେବେ ବି ଧୋକା ନ ଖାଇପାରେ। ଆରେ ତାକୁ ତ ମୋ ଆଙ୍ଗୁଠି ଇଶାରାରେ ମୁଁ କେତେ ଥର ନଚେଇଛି।
ମାନେ?
ମାନେ ଭାଉଜ, ସିଏ ଆମର ଚାକର ଥିଲା। ମୁଁ ତାକୁ କାମ କରିବା ପାଇଁ କେତେଥର ଅର୍ଡ଼ର ଦେଇଛି। ମୁଁ ତାକୁ ଚିହ୍ନିବାରେ କେବେ ବି ଭୁଲ କରିବିନି।
ତାମାନେ ସଞ୍ଜୟ, ତମ କହିବା କଥା ଯଦି ଠିକ୍, ତାହେଲେ ଭଗିଆ ପାଖରେ ହଠାତ୍ ଏତେ ପଇସା କୋଉଠୁ ଆସିଲା?
ମୁଁ ତ ସେଇ କଥା ଭାବୁଛି ଭାଉଜ। ତାକୁ ଦେଖିଲା ପରେ ମୁଁ ଜେଜେମାଙ୍କ ପାଇଁ ମେଡ଼ିସିନ ନ ଆଣି ତାର ପିଛା କଲି, କିନ୍ତୁ ଆଖି ପିଛୁଳାକେ ସେ କୁଆଡ଼େ ଉଭେଇଗଲା ମୁଁ ତାର ପତ୍ତା ପାଇଲିନି।
ତମେ ଯାହା କହୁଛ ମୋର ତମ କଥା ଉପରେ କିଛି ବିଶ୍ୱାସ ହଉନି ସଞ୍ଜୟ। ଆଉ ତାପରେ ବି ଯଦି ତମ କଥା ସତ ହେଇଥାଏ ଆଉ ଭଗିଆ ଏ ସହରକୁ ଫେରି ଆସିଥାଏ, ତାହେଲେ ସେ କୋଉଠି ରହୁଛି, କ'ଣ କରୁଛି, ତା ପାଖରେ ଏତେ ଗୁଡ଼ିଏ ପଇସା କୋଉଠୁ ଆସିଲା, ଆମକୁ ସେ ସବୁ ବିଷୟରେ ପତା ଲଗେଇବାକୁ ପଡ଼ିବ।
ତମେ ଠିକ୍ କହୁଛ ଭାଉଜ, ଭଗିଆ କୋଉଠି ରହୁଛି ସେଇ କଥା ଆଗେ ମୋତେ ପତା ଲଗେଇବାକୁ ପଡ଼ିବ ଆଉ ତାକୁ ବୁଝେଇ ଦେବାକୁ ପଡ଼ିବ ଯେମିତି ମୋ ବାବଦରେ ତମ ଆଗରେ ସେ କିଛି ବି ନ କୁହେ।
ଆବେ ଶୁଣ, ବହୁତ ବଡ଼ ପ୍ରତିଶୋଧ ନେବାର ଅଛି ମୋର ଜଣଙ୍କ ଉପରେ। ଗୋଟେ ଗୁଳିରେ ଦିଟା ଶିକାର କରିବାର ଟାର୍ଗେଟ ମୁଁ ରଖିଛି। କହ, ସେମିତି କେହି ଝାବଡ଼ ଟୋକା ତୋ ନଜରରେ ଅଛନ୍ତି ଯିଏକି ମୋ କଥା ଅନୁସାରେ ମୁଁ ଯେତେବେଳେ ଯାହାକୁ କହିବି ସେ ତାକୁ ବାହା ହବ?
କିନ୍ତୁ ଯାହାକୁ ବାହା ହବ ସେ ତ ଟିକେ ସୁନ୍ଦରିଆ ହେଇଥିବା ଦରକାର ନା।
ଆବେ ହିରୋଇନ୍, ସେ ହିରୋଇନ୍। ଆଉ ଯିଏ ତାକୁ ବାହା ହବ ତା ଲାଇଫ୍ ବଦଳିଯିବ। କିନ୍ତୁ ମୁଁ ଏମିତି ଗୋଟେ ଟୋକାକୁ ଚାହୁଁଛି ଯିଏ ମଦ ପିଉଥିବ, ଗଞ୍ଜେଇ ଟାଣୁଥିବ ଆଣ୍ଡ ଡ୍ରଗ୍ସ ବି ନେଉଥିବ। କହ, ସେମିତି କେହି ତୋ ନଜରରେ ଅଛନ୍ତି? ଆଉ ଡେଲି ଡେଲି ରାତିରେ ଆସି ତାକୁ ପ୍ରବଳ ମାଡ଼ ବି ମାରୁଥିବ, ତାହେଲେ ଯାଇ ମୋ ମନ ଶାନ୍ତି ହବ। କହ, ସେମିତି କେହି ଟୋକା ତୋର ଚିହ୍ନା ଜଣା ଅଛନ୍ତି? ଆବେ କହ, ମାଲାମାଲ କରିଦେବି ମୁଁ, ମାଲାମାଲ।
କଣ ମତେ ନବ?
ଆବେ ନାଇଁ ନାଇଁ ନାଇଁ, ମୁଁ ଅଛି ପା।
ତୁ ଛୁଆଟା, ତୁ କଣ ବାବୁ? ମୁଁ ବାହାହେଲେ ଚଳିବ ତ?
ଆରେ ଥରେ ହଁ କହିଦିଅ ନା ମ୍ୟାଡ଼ାମ୍, ଆମେ ସମସ୍ତେ ଏକାଥରକେ ତମକୁ ବାହା ହେଇଯିବୁ।
ଇଡିଅଟ୍ କୋଉଠିକାର! ତମେ ମାନେ କେହି କ'ଣ ଭଦ୍ରାମି ଶିଖିନ?
ନା ତମ ଘରେ ମା ଭଉଣୀ କେହି ନାହାନ୍ତି?
ରାତି ଅଧରେ ଆସି ବସଷ୍ଟାଣ୍ଡରୁ ଟୋକା ଯୋଗାଡ଼ କରୁଛୁ, ଏଥିରେ ପଚାରୁଛୁ ଆମର ମା ଭଉଣୀ ଅଛି କି ନାହିଁ?
ଏଇ ଛାଡ଼ ମୋ ହାତ, ମୋ ହାତ ଛାଡ଼, ହାତ ଛାଡ଼ ମୋର, ହାତ ଛାଡ଼ ପରା କହୁଛି। ଆରେ ମୋ ମୋବାଇଲ କୁଆଡ଼େ ନଉଛ? ମୋବାଇଲ ଦିଅ।
ମାତ୍ର ଘଣ୍ଟାଏ ସମୟ ମ୍ୟାଡ଼ାମ, ଟାଇମ୍ ଦେଖିବି।
ୟୁ ଛାଡ଼ ମୋ ହାତ, ଛାଡ଼ ମୋ ହାତ। ଏଇ ମୋ ହାତ ଛାଡ଼, ମୋ ହାତ ଛାଡ଼, ହାତ ଛାଡ଼ ମୋର, ହାତ ଛାଡ଼, ହାତ ଛାଡ଼ ମୋର।
ଚଲ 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 ଚଲ।
ଛାଡ଼ ମୋ ହାତ।
ଚଲ ଚଲ ଚଲ।
ଆବେ କୋଉ ରସିକ ନାଗର ଆମ ରାସ୍ତା ଅଟକେଇଲୁ ତୁ?
ଆବେ ବୋପାର ପୁଅ ତ ଗାଡ଼ିରୁ ବାହାର। ଶଳାକୁ ଏଇଠି ହାଣି ଯଦି ପିସ୍ ପିସ୍ କରି ନ ଦେଇଛୁ ତାହେଲେ ଆମେ ଆଉ କି ବସଷ୍ଟାଣ୍ଡ ଗୁଣ୍ଡା।
ଆବେ ବାହାର।
ଭଗିଆ ଭାଇ,
ଜୀବନ ପ୍ରତି ଲୋଭ ଅଛି ଯଦି ରାସ୍ତାରୁ ହଟିଯାଅ।
ଆବେ ଆମକୁ ଧମକ ଦଉଛୁ? ଜାଣିଛୁ ଆମେ କିଏ? ଆମେ ବସଷ୍ଟାଣ୍ଡ ଗୁଣ୍ଡା।
ଆବେ ଖବରକାଗଜ ଡେଲି ପଢୁଥିବୁ, ବସଷ୍ଟାଣ୍ଡରେ ଯେତେ ସବୁ ଚୋରି ଡକାୟତ ହୁଏ ସବୁ ଆମେ କରୁ। ଆମେ
ପୁଲିସ ଆମଠୁ ବଟି ନେଉଛି, ତେଣୁ ତୁ ଆମର କିଛି କରିପାରିବୁ ନାହିଁ। ଚାଲ ହଟ।
କାହିଁ ବେକାରଟାରେ ମାଡ଼ ମଲଉଛୁ? ଆମ ମାଲଟା ତୋ ପଛରେ ଠିଆ ହେଇଛି, ଆଉ ଦେଇକି ତୁ ଚାଲିଯା।
ଚୋରଙ୍କ ଗୁରୁ, ଡକାୟତଙ୍କ ସର୍ଦ୍ଦାର ଆଉ ଗୁଣ୍ଡାମାନଙ୍କ ଭାଇ ହଉଛି ଏଇ ଭଗିଆ। ଭାଇ ମାନେ ବୁଝୁଛ ତ? ବସ୍। ଶଳା ସବୁ ଯାକ କୁଜି ଗୁଣ୍ଡା ଆଜି ମୋ ହାବୁଡ଼ାରେ ପଡ଼ିଛନ୍ତି। କାଲିଠୁ ଏଇ ବସଷ୍ଟାଣ୍ଡ ତମ ଦାଉରୁ ରକ୍ଷା ପାଇଯିବ।
ଆବେ ଆମେ ହଉଛୁ 5 ଜଣ, ତୁ ତୁ ଜଣେ, ତୁ ଏକୁଟିଆ କ'ଣ କରିବୁ? ମାରବେ ତାକୁ।
ଭଉଣୀ, ଭଉଣୀ, ତମ ଫୋନଟା ନିଅ।
ଭଗିଆ ଭାଇ, ତମେ ଏଠି? ତମେ ଆଜି ମୋର ବହୁତ ବଡ଼ ଉପକାର କଲ। ତମେ ଆଜି ଯଦି ଏଠି ଠିକ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ଏଠି କ'ଣ ହେଇଥାନ୍ତା?
କଥା ହେବା ପାଇଁ ଏଇଟା ଉଚିତ ସମୟ ନୁହଁ ରିୟା। ଗାଡ଼ିରେ ବସ।